ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପୋଲସରା ବ୍ଲକ ଅନ୍ତର୍ଗତ ଘୋଡାପଲାଣ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ହାତୀଓଟ ସ୍ଥିତ ଜଳାଶ୍ରମଠାରେ ଘୋଡାପଲାଣ ପଞ୍ଚାୟତର ଅପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ପ୍ରାର୍ଥୀ ଧିରେନ୍ଦ୍ର କୁମାର ସେଠୀ ଓ 11ଟି ଅପ୍ରତିଦ୍ୱନ୍ଦ୍ୱୀ ୱାର୍ଡ ସଭ୍ୟ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଭେଟି କୃତଜ୍ଞତା ଜଣାଇଥିଲେ। ଘୋଡାପଲାଣ ପଞ୍ଚାୟତ ପୂର୍ବରୁ ବିଜେଡିର ଗଡ଼ ଭାବେ ପରିଚିତ ରହିଆସୁଥିଲା ବେଳେ ସମୂହ ପଞ୍ଚାୟତବାସୀ ବିଜେଡିର ବିକାଶର ଧାରାକୁ ବଜାୟ ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଅବସରରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଚଳିତ ତ୍ରିସ୍ତରୀୟ ନିର୍ବାଚନକୁ ନେଇ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟ କରିବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ଘୋଡ଼ାପଲାଣ ଗ୍ରାମ ପଞ୍ଚାୟତ ତରଫରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବାରୁ ମାନ୍ୟବର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ମୋ ଗ୍ରାମବାସୀ ବନ୍ଧୁ କୃତଜ୍ଞତା ଜ୍ଞାପନ କରିବା ସହ ସେମାନଙ୍କଠାରେ ମୁଁ ଚିର ଋଣୀ ରହିବି ଏବଂ ସଦା ସର୍ବଦା ସେମାନଙ୍କ ସମ୍ମାନ ଏବଂ ନୀତି ଆଦର୍ଶ ଚଳିବା ସହିତ ସେମାନଙ୍କୁ ସମ୍ମାନ ଦେବା ସହିତ ମୋ ଗ୍ରାମର ବିକାଶ ପଥରେ ଆଗାମୀ ଦିନରେ ଠିକ୍ ନିଷ୍ପତ୍ତି ନେବା ସହିତ ନିଷ୍ପତ୍ତି ନେବି ଏବଂ ଯାହା ବି ମୌଳିକ ସମସ୍ୟା ଅଛି ତାହା ସମାଧାନ କରିବି ଆଗାମୀ ଦିନରେ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଗ୍ରାମର ବିଜୁ ଜନତା ଦଳର ଯେଉଁ ବିକାଶ କରିଲୁ, ଆମେ ସମସ୍ତେ ଗାଁ ଏକତ୍ରିତ ହୋଇ ଆମର ସରପଞ୍ଚ ପ୍ରାର୍ଥୀ ଧିରେନ୍ଦ୍ର କୁମାର ସେଠୀକୁ ଆମେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ କଲି। ଏଇଥିପାଇଁ ଆମେ ପ୍ରଥମେ ଆମର ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ କରୁଛୁ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ କରୁଛୁ ଆଉ ଗାଁର ବିକାଶ ପଥକୁ ଆମେ ଆଗେଇ ନେବୁ।